ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ସମସ୍ତଙ୍କୁ ସୁସ୍ଥ ରହିବା ଉଚିତ, because ଆମ ଲାଇଫ୍ ଆମ ପାଇଁ ବହୁତ ହି ପ୍ରେସିୟସ୍। ଆମେ ଜାଣିନାହାନ୍ତି ନେକ୍ସଟ ବର୍ଥ ଆମର କ'ଣ ହେବ। ସୋ ଏଇ ଯେଉଁ ଲାଇଫ୍ଟା ଆମେ ଏବେ ପାଇଛନ୍ତି, ଏଇ ଲାଇଫ୍ଟାକୁ ଆମେ ବହୁତ ଭଲରେ କାଟିବା ଉଚିତ। ମନରେ ଯାହା ଯାହା ଇଚ୍ଛା ଅଛି, ଯାହା ଯାହା କରିବାକୁ ଇଚ୍ଛା ଅଛି, ସେଇ ସବୁ ଜିନିଷ ଆମେ କରିବା ଉଚିତ, because ଏ ଲାଇଫ୍ଟା ଆଉ ଥରେ ଆସିବନି। ତେଣୁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ଏଇ ଯେଉଁ ପ୍ୟାଣ୍ଡାମିକ୍ ସିଚୁଏସନ୍ ଅଛି, ଏଇ ଯେଉଁ କୋରୋନା ଭାଇରସ୍ ଅଛି, ଏଇ ଯେଉଁ କୋଭିଡ଼ ଅଛି, ଏ ସବୁଦିନ ପାଇଁ ଆମ ପୃଥିବୀ ପୃଷ୍ଠରୁ ଚାଲିଯାଉ ଆଣ୍ଡ ଯେତିକି ମାନବ ଜାତି ଅଛନ୍ତି ଆମ ପୃଥିବୀ ପୃଷ୍ଠରେ, ସମସ୍ତେ ଯେମିତି ଗୋଟେ ସୁସ୍ଥ ଜୀବନ କାଟିବେ, ସେଥିପାଇଁ ମୁଁ ଭଗବାନ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି କି ସମସ୍ତେ ଗୋଟେ ହେଲ୍ଦି ଲାଇଫ୍ କେମିତି ବଞ୍ଚିବେ। ଆଣ୍ଡ ଏଇ କୋଭିଡ଼ ପାଇଁ ଯେଉଁ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ସମସ୍ତେ ମର୍ମାହତ ହେଇଯାଇଛନ୍ତି ଆଣ୍ଡ ସମସ୍ତଙ୍କ ମୁଣ୍ଡରେ ଗୋଟିଏ ଚିନ୍ତା, ଏ କୋଭିଡ଼ କେମିତି ଯିବ, ଏସବୁ ଜିନିଷ ତ ଆଗରୁ ନଥିଲା, ଏବେ କାହିଁକି ଆସିଲା, ଆମେମାନେ କେମିତି ଆଗକୁ ବଞ୍ଚିବା, ଆମର ଲାଇଫ୍ ଆଗକୁ କ'ଣ ହେବ, ସମସ୍ତଙ୍କ ମୁଣ୍ଡରେ ଏଇ ଗୋଟିଏ ଚିନ୍ତା। ସୋ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଯେତିକି କଷ୍ଟ ଦେଲେ ଆମମାନଙ୍କୁ, ଆମେ ବହୁତ ବହୁତ କଷ୍ଟ ପାଇଲୁ, ତେଣୁ ଆଉ ଆମକୁ କଷ୍ଟ ଦିଅନ୍ତୁନି। ଏବେ ଆମମାନଙ୍କ ଉପରେ ଟିକେ ଆଶୀର୍ବାଦ କରନ୍ତୁ, ଟିକେ ଦୟା କରନ୍ତୁ ଆଣ୍ଡ ଏଇ କୋରୋନା ଭାଇରସକୁ ପୃଥିବୀ ପୃଷ୍ଠରୁ ହଟେଇ ଦିଅନ୍ତୁ। ସୋ ମୁଁ ବହୁତ ଭାଷଣ ଆପଣମାନଙ୍କୁ ଶୁଣେଇ ଦେଲିଣି, ଆପଣମାନେ ବୋର୍ ହେଇଯିବେଣି। ଏନିୱେଜ୍, ଆକ୍ଚୁଆଲି ଏଇ ଭିଡ଼ିଓଟା ମୁଁ ବନେଇବାର ମୁଖ୍ୟ ରିଜନ୍ ଆପଣମାନଙ୍କୁ କହିଦେଉଛି। ଆଜି ମୁଁ ଆକ୍ଚୁଆଲି ବହୁତ ଖୁସି। କାହିଁକି ଜାଣିଛନ୍ତି? କାହିଁକି ନା ଆପଣମାନେ ଯେଉଁ ଏତେ ସାରା ଭଲ ପାଇବା ମୋତେ ଦେଉଛନ୍ତି, ସେଇଥିପାଇଁ ଆଜି ମୁଁ ବହୁତ ଖୁସି ଅଛି। Because ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ 59K subscriber cross କରିଯାଇଛି। ଆପଣମାନେ ଏତେ ଭଲ ପାଇବା ଦେଲେ, ଏତେ ମାତ୍ରାରେ ମୋ ଚ୍ୟାନେଲକୁ ସପୋର୍ଟ କଲେ, ଏତେ ମାତ୍ରାରେ ମୋତେ ବ୍ଲେସିଂସ୍ ଦେଲେ, ସୋ ଆଜି ମୋ ଚ୍ୟାନେଲ୍ 59K subscriber cross କରିଛି। ସୋ ମୁଁ ସମସ୍ତଙ୍କୁ ଏତିକି ପ୍ରାର୍ଥନା କରିବି, ଆଜି ଯେଉଁ 59K subscriber ହେଇଛି, ସେଇଟା 59 ମିଲିୟନ୍ ସବସ୍କ୍ରାଇବର ହଉ ଆଣ୍ଡ ଆପଣମାନେ ସେଇ ଭଲ ପାଇବା ମୋତେ ସବୁବେଳେ ଦେଉଥାନ୍ତୁ ଆଣ୍ଡ ସେଇ ଆଶୀର୍ବାଦ ମୋତେ ସବୁବେଳେ ଦେଉଥାନ୍ତୁ ଆଣ୍ଡ ସବୁବେଳେ ମୋତେ ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କର ସପୋର୍ଟ ବିନା, ଆପଣମାନଙ୍କର ଆଶୀର୍ବାଦ ବିନା, ଆପଣମାନଙ୍କର ୱିଶେସ୍ ବିନା ମୁଁ କେବେ ବି ଆଗକୁ ବଢ଼ିପାରିବିନି। ସୋ ଆପଣମାନଙ୍କର ଲଭ୍, ଆପଣମାନଙ୍କର ବ୍ଲେସିଂ, ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ସୋ ଆପଣମାନେ ସବୁବେଳେ ମୋ ଚ୍ୟାନେଲକୁ ଯେମିତି ଭଲ ପାଇବା ଦେଇଛନ୍ତି, ଯେମିତି ଦେଖୁଛନ୍ତି, ଯେମିତି ଲାଇକ୍ କରୁଛନ୍ତି, ଯେମିତି ସେୟାର କରୁଛନ୍ତି ଆଣ୍ଡ ସବୁବେଳେ ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରିଛି କିଛି ନା କିଛି, କିଛି ନା କିଛି କଣ୍ଟେଣ୍ଟ ଆଣିବା ପାଇଁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆଣ୍ଡ ନିଜେ ବି ଟିକେ ଖୁସି ହେବା ପାଇଁ। ଆପଣମାନେ ଯେତେବେଳେ ମୋ ଭିଡ଼ିଓ ଦେଖି ଖୁସି ହୁଅନ୍ତି କି ଗାଳି ଦିଅନ୍ତି, ସେତେବେଳେ ମୋତେ ବି ବହୁତ ଖୁସି ଲାଗେ। Because ଆପଣମାନେ ଯଦି ଗାଳି ଦିଅନ୍ତି, ମୁଁ ଭାବେ କି ହଁ, ମୋର ବୋଧେ କିଛି ତ୍ରୁଟି ରହିଲା, ଯେଉଁଥିପାଇଁ ଆପଣମାନେ ମୋତେ ଗାଳି ଦେଲେ। ଆଣ୍ଡ ଆପଣମାନେ ଯେତେବେଳେ ଖୁସି ହେଇକି ଲେଖନ୍ତି କିଛି ବି କମେଣ୍ଟସ୍, ମୋତେ ବହୁତ ଭଲ ଲାଗେ ଆଣ୍ଡ ମୁଁ ସବୁବେଳେ ଟ୍ରାଏ କରେ ସମସ୍ତଙ୍କ କମେଣ୍ଟସର ରିପ୍ଲାଏ କରିବା ପାଇଁ। ସୋ ସମସ୍ତେ ମୋ ପାଇଁ ସମାନ। ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଯେଉଁ ଭଲ ପାଇବା ଆପଣମାନେ ମୋ କରିୟରକୁ ନେଇକି ଦେଇଥିଲେ, ଆପଣମାନେ ମୋ କରିୟରରେ ଏତେ ଭଲ ପାଇବା ମୋତେ ଦେଇଥିଲେ, ସେଥିପାଇଁ ମୁଁ ମୋ କରିୟରରେ ଏତେ ଦିନ ହେଲାଣି କାମ କରୁଛି, କେବଳ ଆପଣମାନଙ୍କର ଭଲ ପାଇବା ପାଇଁ। ସୋ ମୁଁ ଆପଣମାନେ ସମସ୍ତଙ୍କୁ ସେଇଆ ହିଁ ପ୍ରାର୍ଥନା କରିବି, ସେଇ ଭଲ ପାଇବା ସବୁବେଳେ ମୋତେ ଦେଉଥାନ୍ତୁ ଆଣ୍ଡ ସେଇ ସପୋର୍ଟ ମୋତେ ସବୁବେଳେ କରିଥାନ୍ତୁ ଆଣ୍ଡ ସେଇ ବ୍ଲେସିଂ ସବୁବେଳେ ମୋ ଉପରେ ରଖିଥାନ୍ତୁ। ସୋ ମୁଁ ନିଶ୍ଚୟ ଚେଷ୍ଟା କରିବି ଆଗକୁ ନିହାତି ଭାବରେ କିଛି ନୂଆ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ। So thank you so much to each and every one, ଯେଉଁମାନେ ମୋ ଚ୍ୟାନେଲକୁ ଏତେ ସାରା ସପୋର୍ଟ କରିଛନ୍ତି, ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ସାରା ବ୍ଲେସିଂସ୍ ଦେଇଛନ୍ତି ମୋତେ। Thank you so much to each and every one. Love you all, love you all. And ଗୁରୁଜନମାନଙ୍କୁ ମୋର ପ୍ରଣାମ, କାରଣ ଆପଣମାନେ ଯଦି ମୋ ଚ୍ୟାନେଲକୁ ନ ଦେଖୁଥାନ୍ତେ, ଆପଣମାନେ ଯଦି ମୋ ଚ୍ୟାନେଲକୁ ସପୋର୍ଟ ନ କରୁଥାନ୍ତେ, ତାହେଲେ ମୁଁ ଆଜି 59K subscriber କେବେ ବି ଟଚ୍ କରିପାରିନଥାନ୍ତି। କାରଣ ଗୋଟେ ଦିନ ଟାଇମ୍ ଥିଲା, ମୁଁ ସବୁବେଳେ ଚିନ୍ତା କରେ କି କେବେ ମୋ ଚ୍ୟାନେଲ୍ 1000 ସବସ୍କ୍ରାଇବର ହେବ। ସବୁବେଳେ ମୁଁ ଟ୍ରାଏ କରେ କି ମୋ ଚ୍ୟାନେଲ୍ କେମିତି 1000 ସବସ୍କ୍ରାଇବର ହଉ, ଆଟଲିଷ୍ଟ ତ 1000 ସବସ୍କ୍ରାଇବର ହଉ। ଆଣ୍ଡ ଆଜି ମୁଁ ବହୁତ ଖୁସି, ଆକ୍ଚୁଆଲି ମୁଁ ବହୁତ ଖୁସି, କାହିଁକିନା ଆପଣ 1000 ରୁ କ୍ରସ୍ କରିକି ଆପଣ ଆଜି 59K ସବସ୍କ୍ରାଇବରରେ ପହଞ୍ଚେଇ ଦେଇଛନ୍ତି ମୋ ଚ୍ୟାନେଲକୁ। ସୋ ମୁଁ ବହୁତ ଖୁସି, ଆଉ ବେଶୀ କିଛି କହିବିନି। So thank you so much to each and every one. Love you all. Stay happy, stay healthy and stay positive. ଆମକୁ ପଜିଟିଭ୍ ରହିବା ନିହାତି ଦରକାର। ଯଦି ଆମେ ଲାଇଫ୍ରେ ପଜିଟିଭ୍ ରହୁନାହାନ୍ତି ନା, ତାହେଲେ ଆମେ ଲାଇଫ୍ରେ କେବେ ବି ଆଗକୁ ବଢ଼ିପାରିବାନି। କାରଣ ଆମେ ଲାଇଫ୍ରେ ପଜିଟିଭ୍ ରହିବା ନିହାତି ଦରକାର ଆଉ ଷ୍ଟ୍ରଙ୍ଗ ରହିବା ଦରକାର। ସବୁ ସିଚୁଏସନ୍କୁ ଯେମିତି ଆମେ ଫାଇଟ୍ କରିପାରିବା, ସେଥିପାଇଁ ଷ୍ଟ୍ରଙ୍ଗ ରହିବା ନିହାତି ଦରକାର। ମୁଁ ଆଜି ଆପଣମାନଙ୍କ ସହିତ ନା ଗୋଟେ ଛୋଟିଆ କଥା ସେୟାର କରିବାକୁ ଚାହୁଁଛି। ଝିଅମାନଙ୍କର ସବୁଠୁ ମାନେ ବେଷ୍ଟ ଫ୍ରେଣ୍ଡ କ'ଣ ଜାଣିଛନ୍ତି? ସେଇଟା ହେଉଛି ଡାଇମଣ୍ଡ। ଝିଅମାନେ ଡାଇମଣ୍ଡକୁ ବହୁତ ହି ପସନ୍ଦ କରନ୍ତି ଆଣ୍ଡ ଯେତେବେଳେ ସେମାନେ ଡାଇମଣ୍ଡ କିଣିବାକୁ ଯାଆନ୍ତି, ସେମାନେ ଚାରିଟା ଜିନିଷ ଉପରେ ବହୁତ ଧ୍ୟାନ ଦିଅନ୍ତି। ଫର୍ଷ୍ଟ ହେଉଛି ଡାଇମଣ୍ଡରେ କେତେ କଟ୍ସ ଅଛି ଆଣ୍ଡ ସେକେଣ୍ଡ ହେଉଛି ଡାଇମଣ୍ଡର କଲର୍ କ'ଣ ଅଛି, କାରଣ ଡାଇମଣ୍ଡର କଲର୍ ଉପରେ ବି ସମସ୍ତେ ବହୁତ ଧ୍ୟାନ ଦିଅନ୍ତି। ଆଣ୍ଡ ଥର୍ଡ଼ ହେଉଛି ଡାଇମଣ୍ଡର କ୍ଲାରିଟି କ'ଣ ଆଣ୍ଡ ଫୋର୍ଥ ହେଉଛି ଡାଇମଣ୍ଡର କ୍ୟାରେଟ୍ କେତେ ଅଛି, ୱେଟ୍ କେତେ ଅଛି। ଏଇ ଚାରିଟା ଜିନିଷ ଉପରେ ସମସ୍ତେ ଧ୍ୟାନ ଦିଅନ୍ତି, କାରଣ ଏଭ୍ରି ଓମେନ୍ଙ୍କର ଲାଇକ୍ ହେଉଛି ଡାଇମଣ୍ଡ। ସୋ ଏଇ ଚାରିଟା ଜିନିଷ ଉପରେ ସମସ୍ତେ ଧ୍ୟାନ ଦିଅନ୍ତି। ମୁଁ ସେଇ କଥାଟା ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଆମେ ଆମ ଲାଇଫଟାକୁ ଡାଇମଣ୍ଡ ଭଳି କରିଦେବା, ତାହେଲେ କେତେ ବ୍ୟୁଟିଫୁଲ୍ ହେଇଯିବ ଆମ ଲାଇଫ୍। ଯଦି ଆମେ ଆମ ଲାଇଫ୍ରେ ପ୍ୟୁରିଟି ଆଣିବା, ଯଦି ଆମେ ଆମ ଲାଇଫ୍ରେ କଲର୍ ଭରିବା, ଯଦି ଆମେ ଆମ ଲାଇଫ୍ରେ କ୍ଲାରିଟି ଆଣିବା, ଯଦି ଆମେ, ତାହେଲେ ଆମ ଲାଇଫ୍ କେତେ ଭଲ ନ ହେଇଯିବ? ଯେତେବେଳେ ଆମେ ଆମ ଲାଇଫଟାକୁ ଡାଇମଣ୍ଡ ଭଳି କରିଦେବା ନା, ସେତେବେଳେ ଆମକୁ ଅପରଚ୍ୟୁନିଟିଜ୍ ପାଖକୁ ଯିବାକୁ ପଡ଼ିବନି, ଅପରଚ୍ୟୁନିଟିଜ୍ ଆମ ପାଖକୁ ଆସିବ, because ଆମ ଭିତରେ ସେଇ ସବୁ କ୍ୱାଲିଟିଜ୍ ଇନବିଲ୍ଡ ହେଇଯାଇଥିବ, ଯାହାଦ୍ୱାରା କି ଆମେ କୌଣସି ଅପରଚ୍ୟୁନିଟି ପାଖକୁ ଯିବାକୁ ପଡ଼ିବନି, ଅପରଚ୍ୟୁନିଟି ଆମ ପାଖକୁ ଆସିବ। ଯେତେବେଳେ ଡାଇମଣ୍ଡର ଆମେ କଟ୍ସ ଦେଖୁଛନ୍ତି, ସେମିତି ଯଦି ଆମେ ଆମ ଲାଇଫ୍ରେ ଯାହା ବି ନେଗେଟିଭିଟି ଅଛି, ଯାହା ବି ନେଗେଟିଭ୍ ଜିନିଷ ଅଛି, ଯଦି ସେଇ ସବୁକୁ ଆମେ ଲାଇଫ୍ରୁ କଟ୍ କରିଦେବା, ତାହେଲେ ଲାଇଫଟା କେତେ ପିଓର ହେଇଯିବ। ସେକେଣ୍ଡ ଥିଙ୍ଗ ହେଲା କଲର୍। ଆମେ ଯଦି ଆମ ନିଜ ଲାଇଫଟାକୁ ଆମେ ଯଦି ଭିଜୁଆଲାଇଜ୍ କରିପାରିବା, ଆମ ଲାଇଫଟା କ'ଣ, ଆମ ଲାଇଫଟା କେତେ କଲରଫୁଲ୍, ଆମ ଲାଇଫରେ ଯଦି ଆମେ କଲର୍ ଭରିପାରିବା, ତାହେଲେ ଆମ ଲାଇଫଟା ବି କେତେ କଲରଫୁଲ୍ ହେଇଯିବ। ଆପଣ ସପୋଜ୍ ଏକ୍ଜାମ୍ପଲ୍, ଯେତେବେଳେ ଆମେ ଗୋଟେ ପେଣ୍ଟିଂ, ମାନେ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଗୋଟେ ବ୍ଲାକ୍ ପେପର୍ ହଉ କିମ୍ବା ଗୋଟେ ପେନସିଲ୍ ଆଣ୍ଡ ପେପରରେ ଯେଉଁ ଆମେ ପେଣ୍ଟିଂ କରିଥାନ୍ତି, ଯେତେବେଳେ ସେଇଟା ର ଥାଏ, ସେଇଟା କେମିତି ଲାଗେ ଆପଣମାନଙ୍କୁ? କିନ୍ତୁ ଯେତେବେଳେ ଆମେ ତା ଦେହରେ କଲର୍ ଭରି ଦିଅନ୍ତି, ସେତେବେଳେ ସେ ପେଣ୍ଟିଂରେ ଜାନ୍ ଆସିଯାଏ, ସେ ପେଣ୍ଟିଂଟା ଜୀବନ୍ତ ହେଇଯାଏ, ବହୁତ ହି ସୁନ୍ଦର ଦେଖାଯାଏ। ଯେତେବେଳେ ଆମେ ଆମ ଫ୍ୟୁଚରକୁ ଇମାଜିନ୍ କରିକି ଗୋଟେ ଗୋଲରେ ପହଞ୍ଚିବା ପାଇଁ ଚାହିଁବା, ତ ସେଇଟା କେତେ ସୁନ୍ଦର ହେଇଯିବ, ଆପଣ ଭାବନ୍ତୁ। ଥର୍ଡ଼ ହେଲା କ୍ଲାରିଟି। ବହୁତ ଟାଇମ୍ ଆମକୁ ଲାଗେ କି ଆମକୁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଆମେ ବହୁତ ଟାଇମ୍ ଭାବନ୍ତି, ଆମକୁ ଏଇଟା କରିଥିଲେ ହୁଏତ ଭଲ ହେଇଥାନ୍ତା, ଏଇଟା କରିଥିଲେ ହୁଏତ ଭଲ ହେଇଥାନ୍ତା, ଏଇଟା ଆମେ କାହିଁକି ନ କଲୁ। ଏଇସବୁ ଥଟ୍ସ ଆମ ମାଇଣ୍ଡକୁ ବହୁତ ଟାଇମ୍ ଆସେ। ଏଇସବୁ ଜିନିଷ ଆମେ ବହୁତ ଟାଇମ୍ ଭାବନ୍ତି କି କାହିଁକି ମୁଁ ଏଇଟା କଲିନି। ଆମେ ମାନେ ଭାବିବା ଉଚିତ କେଉଁ ମଣିଷକୁ ଅଧିକା ଟାଇମ୍ ଦେବା, କାହାକୁ ଅଧିକା ଟାଇମ୍ ଦେବାନି, ଆଣ୍ଡ ଆମ କାମ ଆଉ ପର୍ସନାଲ୍ ଲାଇଫ୍ ଦୁଇଟାକୁ ଆମେ କେମିତି ଇକ୍ୱାଲି ବାଲାନ୍ସ କରିବା। ଯଦି ସେଇ ଜିନିଷକୁ ଆମେ ରାଇଟ୍ ୱେରେ ନେବା ନା, ତାହେଲେ ଆପଣମାନଙ୍କର ଲାଇଫଟା ବହୁତ ହି ବ୍ରାଇଟେନ୍ ହେଇଯିବ ଆଣ୍ଡ ମାନେ ଆପଣଙ୍କ ଲାଇଫରେ କ୍ଲାରିଟି ହିଁ ଆସିଯିବ। ଆଣ୍ଡ ଫୋର୍ଥ ଥିଙ୍ଗ ହେଲା କ୍ୟାରେଟ୍, ଓଜନ, କେତେ ଓଜନର ଅଛି। ଯଦି ସେଇ ଜିନିଷଟା ଆମ ଲାଇଫରେ ଆମେ ଚାହିଁବା, ମାନେ ଆପଣଙ୍କ କଥାର ଓଜନ କେତେ, ଆପଣଙ୍କର କଥାର ମୂଲ୍ୟ କେତେ, ଆପଣ କଥାଟାକୁ କେତେ ଦୂର ମାନୁଛନ୍ତି। ଆପଣ ଧର ଗୋଟେ ଫ୍ରେଣ୍ଡ ହଉ କିମ୍ବା କୌଣସି କଲିଗ୍ ହଉ କିମ୍ବା ଯେକୌଣସି ମଣିଷ ହୁଅନ୍ତୁ, ଆପଣଙ୍କ ଲାଇଫରେ ଯଦି ଆପଣ ତାଙ୍କୁ ଗୋଟେ ଟାଇମ୍ ଦେଇଛନ୍ତି କି ମୁଁ ଏଇ ଟାଇମ୍ରେ ଆପଣଙ୍କ ପାଖରେ ପହଞ୍ଚିବି, କି ଏଇ ଟାଇମ୍ରେ ମୋତେ ସେଇ ଜାଗାରେ ପହଞ୍ଚିବାର ଅଛି, କି ଏଇ କାମଟା ମୋତେ ଆଜି ହିଁ କରିବାକୁ ଅଛି, ଆଣ୍ଡ ଯଦି ସେଇ ଜିନିଷଟା ଆମେ ଟାଇମ୍ରେ ନ କରନ୍ତି, ତାହେଲେ ଆମର ଓଜନଟା ସେଇଠି କମିଯାଏ, ଆମର କଥାର ଓଜନ ସେଇଠି କମିଯାଏ। ଆମେ ବହୁତ ଟାଇମ୍ ଏମିତି ହୁଏ କି ଆମେ ଚେଷ୍ଟା କରନ୍ତି ସକାଳୁ ଉଠିବା ପାଇଁ। ବହୁତ ଟାଇମ୍ ମୋ ସହିତ ବି ଏମିତି ହେଇଛି। ପର୍ସନାଲି ମୁଁ କହିବିନି ଯେ ମୋ ସହିତ ହେଇନି। ବହୁତ ଟାଇମ୍ ଏମିତି ମୋ ସହିତ ହେଇଛି। ମୁଁ ସକାଳେ ଆଲାର୍ମ ଦେବି 6ଟାରେ, କିନ୍ତୁ ଉଠିବି 8ଟାରେ, ସ୍ନୁଜ୍ କରିକି ପୁଣି ଶୋଇପଡ଼େ। ଏମିତି ବହୁତ ଟାଇମ୍ ମୋ ସହିତ ବି ହେଇଛି। ସମସ୍ତଙ୍କ ଲାଇଫ୍ରେ ଏଇ ଜିନିଷଟା ବି ହୁଏ। ସେଥିପାଇଁ ମୁଁ କହିବାକୁ ଚାହିଁବି ଯେ ଆମେ ଯେଉଁ ଜିନିଷଟା ଚିନ୍ତା କରୁଛନ୍ତି, ଆମେ ଯେଉଁ ଜିନିଷଟାକୁ ମନରେ ଭାବୁଛନ୍ତି, ସେଇ ଜିନିଷଟାକୁ କରିବା ଉଚିତ। ସୋ ଯଦି ଏଇ ଚାରିଟା ଜିନିଷ ଆମେ ଆମ ଲାଇଫ୍ରେ ଭରିଦେବା, ଆମେ ଆମ ଲାଇଫ୍ରେ ଇନବିଲ୍ଡ କରିଦେବା, ତାହେଲେ ଆମ ଲାଇଫଟା କେତେ ବ୍ୟୁଟିଫୁଲ୍ ହେଇଯିବ, ଭାବି ପାରୁଛନ୍ତି? କେତେ ବ୍ୟୁଟିଫୁଲ୍ ହେଇଯିବ। ସୋ ମୁଁ ଆପଣମାନଙ୍କୁ ମୋ ମନର ନିଜର କିଛିଟା ଫିଲିଙ୍ଗସ୍ ସେୟାର କଲି, because ମୁଁ ଚାହୁଁଛି ମୋର ବି ଲାଇଫ୍ରେ ଏଇସବୁ ଜିନିଷର କିଛି କିଛି ଚେଞ୍ଜେସ୍ ଆସୁ, ମୁଁ ଏଇସବୁ ଜିନିଷ ନିଜ ଭିତରେ ଆଣେ। ସୋ ସେଥିପାଇଁ ଆଜି ମୁଁ ଆପଣମାନଙ୍କ ସହିତ ମୋର ନିଜର ଏକ୍ସପିରିଏନ୍ସକୁ ସେୟାର କଲି। ସୋ ମୁଁ ବି ଚାହିଁବି ଆପଣ ବି ଏଇ ଜିନିଷ ନିଜ ଭିତରେ ଆଣନ୍ତୁ ଆଣ୍ଡ ନିଜ ଲାଇଫକୁ ବହୁତ ହି ପ୍ରେସିୟସ୍ କରିଦିଅନ୍ତୁ, ବହୁତ ହି କଲରଫୁଲ୍ କରିଦିଅନ୍ତୁ ଆଣ୍ଡ ବହୁତ ହି ୱେଟ୍ କରିଦିଅନ୍ତୁ ଆପଣଙ୍କ ଲାଇଫକୁ ଆଣ୍ଡ ବହୁତ ହି ପିଓର କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ କେବେ ବି କୌଣସି ଜାଗାରେ କେବେ ବି ହାରିବେନି, କେବେ ବି ଆପଣ କୌଣସି ଜାଗାରେ ନିଚା ହେଇଯିବେନି। ଆପଣ ଯାହା ଚାହୁଁଛନ୍ତି ଲାଇଫ୍ରେ, ଯାହା ଯାହା କରିବାକୁ ଚାହୁଁଛନ୍ତି, ସେଇ ସବୁ ଜିନିଷକୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। ଗୋଟେ ଗୋଟେ ପଏଣ୍ଟ କରିକି ନୋଟ୍ ଡାଉନ୍ କରି ରଖନ୍ତୁ। ଦେଖିବେ, ସେଇ ଜିନିଷ ଦିନେ ଆପଣଙ୍କ ଲାଇଫ୍ରେ ନିଶ୍ଚୟ ହେବ। ଏଇଟା 100% ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଯେଉଁ ଜିନିଷ ଚାହୁଁଛନ୍ତି ନା, ଆଜି ନ ହଉ, କାଲି ନ ହଉ, ମାସେ ମାସେ ଭିତରେ ବି ନ ହଉ, ବର୍ଷ ଭିତରେ ବି ନ ହଉ, କିନ୍ତୁ ଯେଉଁ ଜିନିଷ ଆପଣ ଚାହୁଁଛନ୍ତି, ସେଇ ଜିନିଷ ଆପଣଙ୍କ ଡେଷ୍ଟିନି ଆପଣଙ୍କୁ ନିଶ୍ଚୟ ଆଣିକି ଦବ। ସେଇଟା କେତେବେଳେ? ରାଇଟ୍ ଟାଇମ୍ରେ। କିନ୍ତୁ ଆପଣଙ୍କୁ ଆପଣଙ୍କର କର୍ମ ଆଣ୍ଡ ଚିନ୍ତାଧାରା ସବୁ କିଛିକୁ ଠିକ୍ ରଖିବାକୁ ପଡ଼ିବ। ଯଦି ଆପଣ ଆପଣଙ୍କର କର୍ମ ଠିକ୍ ରଖୁନାହାନ୍ତି, ଆପଣଙ୍କର ଚିନ୍ତାଧାରା ଠିକ୍ ରଖୁନାହାନ୍ତି, ତାହେଲେ ଏସବୁର କିଛି ମାନେ ହିଁ ନାହିଁ, ଏସବୁ ଜିନିଷର କୌଣସି ଭ୍ୟାଲୁ ହିଁ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ବେଶୀ କିଛି ଭାଷଣ ଦେବା ପାଇଁ ଚାହୁଁନି। ବାସ୍ ମୋ ଲାଇଫ୍ର ନିଜର ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି and don't forget to press the bell icon. Love you all. Stay happy, stay healthy, take care.